ଏକଦମ ସୂଚନା କାମ କରୁଛି। ପ୍ରତ୍ୟେକ ଦିନ ଆମେ କେନ୍ଦ୍ର ଠାରୁ ମଧ୍ୟ ଓଡ଼ିଶାର ପାଣିପାଗ ବିବରଣୀ ବାବଦରେ ତଥ୍ୟ ସଂଗ୍ରହ କରିଥାଉ। ସେମାନେ ଆମକୁ ନିରନ୍ତର ପଠାଇଥାନ୍ତି। ଓଡ଼ିଶାରେ ମଧ୍ୟ ଆମର ଯେଉଁ ସିଷ୍ଟମ୍ ଅଛି, ସେଥିରେ ମଧ୍ୟ ଆମେ ପୂର୍ବ ଅନୁମାନ ଲଗେଇଥାଉ ଏବଂ କେଉଁଠି ବର୍ଷା ହେବ, କେଉଁଠି ପ୍ରଚଣ୍ଡ ବର୍ଷା ହେବ, କେଉଁଠି ଘଡ଼ଘଡ଼ି ସହିତ ବର୍ଷା ହେବ, ଲଘୁଚାପ ହେଲେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ ସାମଗ୍ରିକ ଭାବରେ ପାଣିପାଗ ଏବଂ ପାଣିପାଗ ଜନିତ ସମସ୍ତ ସମସ୍ୟା ବାବଦରେ ନିରନ୍ତର ଭାବରେ ଜିଲ୍ଲା ପ୍ରଶାସନକୁ ସୂଚିତ କରାହେଇଥାଏ, ତାଗିଦ କରାହେଇଥାଏ। ତେଣୁ ସୂଚନା ପ୍ରାପ୍ତିର କୌଣସି ସମସ୍ୟା ନାହିଁ। ସମସ୍ୟା ହେଲା ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଅପେକ୍ଷାକୃତ ଭାବରେ ଅନ୍ୟ ରାଜ୍ୟଠାରୁ ବେଶୀ। ପ୍ରତ୍ୟେକ ବର୍ଷ ପ୍ରାୟ 300 ଲୋକ ବଜ୍ରପାତରେ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି ଏବଂ ତାର ଗୁଡ଼ିଏ କାରଣ ଅଛି। ଗୁଡ଼ିଏ କାରଣ ହେଲା, ଆପଣ ଦେଖିଥିବେ କିଛି ଦିନ ତଳେ ସ୍କୁଲରେ ମଧ୍ୟ ବଜ୍ରପାତ ହେଇଥିଲା ଦୁଇ ଜଣ, ଯେଉଁଥିରେ ଦୁଇ ଜଣ ସ୍କୁଲ ଛାତ୍ର ମଧ୍ୟ ଏଥିରେ ପ୍ରଭାବିତ ହେଇଥିଲେ। ତେଣୁ ମୂଳ ବିଷୟ ହେଉଛି ଯେ ସ୍କୁଲମାନଙ୍କୁ ଆର୍ଥିଂ ବହୁତ ସ୍କୁଲରେ ନାହିଁ। ଏ ବାବଦରେ ମଧ୍ୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ବିଭାଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଗୁଡ଼ିଏ ଜାଗାରେ ଘରର ମଧ୍ୟ ଆର୍ଥିଂ ଠିକ୍ଠାକ୍ ନଥିବା କାରଣରୁ ମଧ୍ୟ ସେଇଟା ଭଲନରେବୁଲ୍ ଜାଗା ହେଉଛି ବଜ୍ରପାତର ଶିକାର ହେବାର। ଏବଂ ତାଳ ଗଛ ହେଉଛି ମୁଖ୍ୟ, ଯେଉଁଟା ପ୍ରକୃତରେ ଗୁଡ୍ କଣ୍ଡକ୍ଟର, ଯିଏ ଆବଜର୍ଭ କରିଥାଏ। ଯଦି ଆଖପାଖରେ ତାଳ ଗଛ ଥିବ ହେଲେ ତାଳ ଗଛ ପ୍ରକୃତରେ ବଜ୍ରପାତକୁ ଟାଣି ନେଇଥାଏ ଏବଂ ଲୋକଙ୍କର ଜୀବନ ରକ୍ଷା ହେଇଥାଏ। ତେଣୁ 20 ଲକ୍ଷ ପ୍ରଥମ ପର୍ଯ୍ୟାୟରେ ତାଳ ଗଛ ଓଡ଼ିଶାରେ ଲଗାଇବା ପାଇଁ ଆମେ ନିର୍ଣ୍ଣୟ କରିଛୁ, ଯେଉଁଟା ଜଙ୍ଗଲ ବିଭାଗ ମାଧ୍ୟମରେ ହେବ। ଜଙ୍ଗଲ ବିଭାଗ ଏବଂ ରାଜସ୍ୱ ବିଭାଗ ପରସ୍ପରର ସମ୍ପର୍କରେ ଅଛନ୍ତି ଏ ଦିଗରେ ଏବଂ ଏଥିରେ ଆମେ କେନ୍ଦ୍ର ସରକାରଙ୍କର ଏବଂ ଆଧୁନିକ କାରିଗରୀ କୌଶଳର ମଧ୍ୟ କ'ଣ ସାହାଯ୍ୟ ନିଆଯାଇପାରେ, ସେ ବାବଦରେ ବିଶେଷଜ୍ଞମାନଙ୍କ ସାଙ୍ଗରେ ବି ସମ୍ପର୍କରେ ଅଛୁ। ଆମେ ପ୍ରୟାସ କରିବୁ ଯେ ୟାର ନିରାକରଣ ପାଇଁ ଯାହା ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ତାଳ ଗଛ ସହିତ ଅନ୍ୟ ବ୍ୟବସ୍ଥା କରିବାର ଆବଶ୍ୟକ ଅଛି, ସେଟାକୁ ଆମେ ଆଗାମୀ ଦିନରେ କରିବୁ ଆଉ ଚେଷ୍ଟା କରିବୁ ଯେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ କମ୍ ହଉ ଏବଂ ଏଇ ଲକ୍ଷ୍ୟ ଆମର ରହିବ, ଓଡ଼ିଶାରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଶୂନ ହଉ।
ସେ ଯୋଉ ଆର୍ଥିଂକୁ ନେଇକି କେମିତି କଣ ସଚେତନ କରାଯିବ? ଆଉ ଗୋଟେ କଥା ହେଲା ଯେ ଚାଷୀଙ୍କ ପାଖରେ ଯଦି ପହଞ୍ଚୁଛି ସଠିକ ସୂଚନା, ସେ କେମିତି ସବୁ ଲୋକ
ନାଇଁ, ତାକୁ ପ୍ରକୃତରେ ଆହୁରି ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଥିପାଇଁ ଟେକ୍ନୋଲୋଜିର ବ୍ୟବହାର କେମିତି ହେଇପାରିବ। କିନ୍ତୁ ସମୁଦ୍ରରେ ମଧ୍ୟ ତୁଫାନ ଆସିବ ବୋଲିକି ସୂଚନା ଦେଲା ପରେ ମଧ୍ୟ ସମୁଦ୍ର ଭିତରକୁ ପଶି ଯାଉଛନ୍ତି। ଏବେ ଆପଣ ଦେଖିଥିବେ ଯେ ସମୁଦ୍ରରେ କୋଷ୍ଟଗାର୍ଡ଼ ପ୍ରକୃତରେ ଗୋଟେ ଟ୍ରଲରକୁ ରକ୍ଷା କରିକି ଆଣିଲେ। ଆଣିଲା ବେଳେ ମଧ୍ୟ ଟ୍ରଲର ଛାଡ଼ିକି ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉନଥିଲେ। ମୋତେ SRC ଏ ବାବଦରେ ଅବଗତ କଲା ପରେ ମୁଁ କହିଲି, ଯେଉଁମାନେ ଆସୁନାହାନ୍ତି, ନୂଆ ଆଇନରେ ମଧ୍ୟ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ବହୁତ ସମୟରେ ମାଲିକମାନେ, ସମୁଦ୍ର ଭିତରେ ମାଲିକମାନେ ତାଙ୍କର ଶ୍ରମିକମାନଙ୍କର ଜୀବନକୁ ବିପଦାପନ୍ନ କରିକରି ମାଛ ଧରିବାରେ ପଠାଉଛନ୍ତି, ଝଡ଼ ତୋଫାନ ହେବାର ସୂଚନା ପାଇଲା ପରେ ମଧ୍ୟ। ତେଣୁ ଆଇନର ମଧ୍ୟ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ଯେଉଁ ମାଲିକମାନେ ତାଙ୍କର ସାଙ୍ଗରେ କାମ କରୁଥିବା ଗରିବ ଶ୍ରମିକର ଜୀବନ ପ୍ରତି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସୂଚନା ସତ୍ତ୍ୱେ ସମୁଦ୍ର ଭିତରକୁ ପଠାଉଛନ୍ତି, ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ସଂଶୋଧନର ଆବଶ୍ୟକତା ଅଛି। ଇଏ ଦିଗରେ ଯେଉଁ ଆଇନ, ପ୍ରଚଳିତ ଆଇନ ଅଛି, ସେ ଆଇନରେ ମଧ୍ୟ ଯାହା ଯାହା ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ଆମେ ବିଶେଷଜ୍ଞମାନଙ୍କ ସାଙ୍ଗେ, ଓକିଲମାନଙ୍କ ସାଙ୍ଗେ ପରାମର୍ଶ କରୁଛୁ ଏବଂ ପ୍ରୟାସ କରିବୁ ଯେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ମୃତ୍ୟୁ ଯେମିତି ଓଡ଼ିଶାରେ କମ୍ରୁ କମ୍ ହେବ।